ମୋ ସହିତ ଯଦି ଆଉ ଗୋଟେ ପାର୍ଟନର କିଏ ମୋତେ ମିଳିଯାଆନ୍ତା, ମୋତେ ଆହୁରି ମଜା ଲାଗନ୍ତା।
अच्छा।
ଗାଳି ଶୁଣି ମନ ହେଇଗଲା ମୋର ବହୁତ ଖୁସି। ଗାଳିରେ ପେଟ ଭରିବା ପାଇଁ ଚେଷ୍ଟା କରୁଥିଲି, ହେଲେ ମୋର ପେଟ ଭରିଲାନି। ଭିଡ଼ିଓ କରିବା ଚକ୍କରରେ ରୋଷେଇ ହେଲା ଲେଟ୍, ଯେଉଁଥିପାଇଁ ଶୁଣିବାକୁ ପଡ଼ିଲା ମୋତେ ବହୁତ ସାରା ଗାଳି। ହେଇଗଲା ସାଙ୍ଗମାନେ, ଗରମା ଗରମ ପ୍ରସ୍ତୁତି ଚକୁଳି ପିଠା। Hi, welcome to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଏବେ ଆମ ଛାତ ଉପରେ ଅଛି। ଦେଖନ୍ତୁ କେତେ ସାରା କାଠ ଆମ ମା ସବୁ ରଖିଛନ୍ତି, ଆମର ରୋଷେଇ ହେବ ଜାଳିବା ପାଇଁ। ଆଉ ଶୀତ ଦିନ, କାମ ସାରିକିନା ଛାତ ଉପରକୁ ଆସିଛି ଟିକେ ଖରା ଖାଇବା ପାଇଁ। ଏବେ ତ ଖରା ହେଉନି, ପୁରା ହାୱା ଦେଉଛି, ପବନ ଦେଉଛି, ଥଣ୍ଡା ଲାଗୁଛି। ଫିର୍ ବି ଟିକେ ଟିକେ ଖରା କରିଥିଲା। ଆସିଲି, ମୁଁ କହିଲି ଯାଉଛି ଛାତ ଉପରେ ବସିକିନା ଟିକେ ଆସିବି, ତାପରେ ଗଲେ ରୋଷେଇବାସ କରିବା, କାମ କରିବା। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯେପରିକି ମୁଁ କୌଣସି ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମ ଆମ୍ବ ଗଛ କେତେ ବଉଳ ହେଇଛି। ଆଉ କିଛି ଦିନ ପରେ ଆମ୍ବ ହେବ। ଆମ୍ବ ହେଲେ ମୁଁ ଖାଇବି, ଆପଣମାନଙ୍କୁ ବି ଦେବି। ଆଉ ସେପଟେ ଆମ ମା କାମ କରୁଛନ୍ତି, ପୋଖରୀରେ ଶାଗ ତୋଳୁଛନ୍ତି। ଆଜି ଶାଗ କରିବି, ମା ତାଙ୍କର ଶାଗ କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା ୟା ପରେ ମୁଁ କ'ଣ କରୁଛି। ମା ଆଣିଦେଲେ ପୋଖରୀରୁ ଶାଗ, ଖାଇବେ ମୁଟୁ ଆଉ ମା। ମୁଁ ଏବେ ଶାଗ ଧରିକିନା ଯାଉଛି ଘର ଭିତରକୁ, ବନେଇବି ମାଆଙ୍କ ପାଇଁ ବ୍ରେକଫାଷ୍ଟ। ଚାଲନ୍ତୁ ଦେଖିବା ଆମର ଆଜି ବ୍ରେକଫାଷ୍ଟରେ ମା କ'ଣ ଖାଉଛନ୍ତି। ଆଜି ବ୍ରେକଫାଷ୍ଟରେ ମାଆଙ୍କ ପାଇଁ ବନେଇବା ଚକୁଳି। ସେଥିପାଇଁ ମୁଁ ଫାଷ୍ଟରୁ ରେଡ଼ି କରିକିନା ବେଟର ରଖିଦେଇଥିଲି। କାଲି ରାତିରେ ନା ଚାଉଳର ବେଟର ରଖିଦେଇଥିଲି ରେଡ଼ି କରିକିନା। ଏବେ ମା ଆସି ସାରିଲେଣି ଖାଇବା ପାଇଁ। ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଆଉ ଚକୁଳି ମୁଁ କେମିତିଆ ବନାଏ, ଆପଣମାନେ କେମିତିଆ ବନାନ୍ତି ତ ମୁଁ ଜାଣିନାହିଁ। ମୁଁ ନା ଫାଷ୍ଟ ପାଣି ଦେଇକିନା ଚକୁଳି ବନାଏ। ଟିକେ ପାଣି ପକାଏ। ପାଣି ପକାଇ ସାରିଲା ପରେ, ଯେତେବେଳେ ତାୱାଟା ପୁରା ଗରମ ହେଇଯାଇଥିବ, ତାପରେ ଟିକେ ପାଣି ପକାଏ। ଆଉ ପାଣି ପକାଇ ସାରିଲା ପରେ ଟିକେ ତେଲ ପକାଏ। ତେଲ ପକାଇ ସାରିଲା ପରେ ଝିଅକୁ ଶୁଆଇ ଦେଇଥିଲି ଆଉ ମୁଁ ମୋ କାମରେ ବ୍ୟସ୍ତ ଅଛି। ଚକୁଳି କରିସାରିଲା ପରେ ମାଆଙ୍କୁ ଦେବି ଖାଇବା ପାଇଁ, ତାପରେ ଲାଗିଯିବି ରୋଷେଇ କାମରେ। ଆଉ ହେଇଗଲା ସାଙ୍ଗମାନେ, ଗରମା ଗରମ ପ୍ରସ୍ତୁତି ଚକୁଳି ପିଠା। ସାଙ୍ଗମାନେ, ଯେଉଁମାନେ ପ୍ରାୟତଃ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ ହେଇଥିବେ, ସେମାନେ ଜାଣିଥିବେ। ଆମ ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ଚକୁଳି ପିଠା। ଏବେ ଦେଇଦେବା ମାଆଙ୍କୁ ଖାଇବା ପାଇଁ। ଯେଉଁମାନେ ପ୍ରାୟତଃ, ମୁଁ ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଝିଅ ବୋହୂ ଏବଂ ମୋ ଫାଷ୍ଟ ବ୍ଲଗ୍ରେ କହିଥିଲି ଆପଣମାନଙ୍କୁ, ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ ହେଇଥିବେ, ସେମାନେ ପ୍ରାୟତଃ ଜାଣିଥିବେ। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ଏବେ ତ ସକାଳୁ ସମସ୍ତଙ୍କର ଚକୁଳି ପିଠା ଚିନି ହେଇଥିବ। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ମାଆ ମାନେ ଚକୁଳି ପିଠା ଚିନି ଧରି ଦିଅନ୍ତି, ଖାଇକିନା ଟ୍ୟୁସନ୍ ଯାଉ, ଆଉ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଆଜି ଘରେ ହେଇଥିଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଚୁଲିରେ ବସିକିନା ରୋଷେଇ କରୁଛି। ମୁଟୁ ବି ଘରେ ନାହାନ୍ତି। ରୋଷେଇ କଲାବେଳେ ଭିଡ଼ିଓ ବନେଇବି ବୋଲି ଭାବୁଥିଲି। ଏକା ଚୁଲିରେ ପୁଣି ରୋଷେଇ କରୁଛି, ପୁଣି ଏଇ ଶାଳ ପତ୍ର ନା କି ପତ୍ର ଜାଳିକିନା। ଆଉ ମୋ ପାଖରେ ଷ୍ଟାଣ୍ଡ ବି ନାହିଁ, ମୋବାଇଲ ରଖିବା ପାଇଁ ଷ୍ଟାଣ୍ଡ ବି ନାହିଁ। ଷ୍ଟାଣ୍ଡ ଥିଲେ ଷ୍ଟାଣ୍ଡରେ ରଖିକିନା ରୋଷେଇ କରିଥାନ୍ତେ। ଏମିତି ଧରିକିନା ରୋଷେଇ କରିକିନା ଭିଡ଼ିଓ ତ ବନେଇ ପାରିବିନି। ମୁଟୁ ବି ଘରେ ନାହାନ୍ତି, ତାଙ୍କ କାମରେ ଯାଇଛନ୍ତି। ଆଉ ମା ତାଙ୍କର ଝିଅକୁ ନା ଧରିଛନ୍ତି, କିଏ ମୋ ଫୋନ୍ ଧରିବ, ମୁଁ ଭିଡ଼ିଓ ବନେଇବି? ସେଥିପାଇଁ ଭିଡ଼ିଓ ରୋଷେଇ କଲାବେଳେ ବନେଇ ପାରିଲିନି। ଏବେ ଏଠି ରୋଷେଇ କରୁଛି, ମୋ ଚୁଲି ଲିଭିଗଲାଣି। ଗାଁରେ ପ୍ରାୟତଃ ସମସ୍ତେ ଏମିତି ହିଁ ରୋଷେଇ କରନ୍ତି, ଆଉ ମୁଁ ବି ସେମିତି ରୋଷେଇ କରୁଛି। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଭିଡ଼ିଓ କରିବା ଚକ୍କରରେ ରୋଷେଇ ହେଲା ଲେଟ୍, ଯେଉଁଥିପାଇଁ ଶୁଣିବାକୁ ପଡ଼ିଲା ମୋତେ ବହୁତ ସାରା ଗାଳି। ଗାଳି ଶୁଣି ମନ ହେଇଗଲା ମୋର ବହୁତ ଖୁସି। ଗାଳିରେ ପେଟ ଭରିବା ପାଇଁ ଚେଷ୍ଟା କରୁଥିଲି, ହେଲେ ମୋର ପେଟ ଭରିଲାନି। ସେଥିପାଇଁ ମୁଁ ନେଇକିନା ଆସିଲି ବରକୁଳି ଆଉ ଲଙ୍କା ଲୁଣ, ଯେଉଁଥିରେ ଭରିବି ମୋ ପେଟ।
क्या बोला तूने?
ମୋ ଝିଅ ଏଠି ଶୁଣିକିନା ଖରାରେ ଟାଣୁଛି ଉଷୁମ। ମା ଏଠି ବସିକିନା ନେଉଛି ବରକୋଳିରେ ମଜା। ଆପଣମାନେ ବି ସାଙ୍ଗମାନେ ଏଇ ଟାଇମ୍ରେ ଶୀତ ଦିନେ ଯେଉଁମାନଙ୍କ ବାଡ଼ିରେ ବରକୋଳି ଅଛି, ବରକୋଳିର ମଜା ନିଅନ୍ତୁ ଲୁଣ ଲଙ୍କା ସହିତ ଖରାରେ ବସିକିନା। ଉଫ୍, କି ଟେଷ୍ଟ, କି ମଜା! ମୋ ସହିତ ଯଦି ଆଉ ଗୋଟେ ପାର୍ଟନର କିଏ ମୋତେ ମିଳିଯାନ୍ତା, ମୋତେ ଆହୁରି ମଜା ଲାଗନ୍ତା।
ଆଚ୍ଛା।
ମୋର ତ କେହି ନଣନ୍ଦ ନାହାନ୍ତି। ନଣନ୍ଦ ଥିଲେ ମଜା ନେଇଥାନ୍ତି। ସେ ତ ଆସୁନାହାନ୍ତି। ଦାଦା ଝିଅ ଦୁଇ ଜଣ ଅଛନ୍ତି, କିନ୍ତୁ ସେ କଲେଜରେ ବ୍ୟସ୍ତ, କଲେଜ ଯାଉଛି, ସେ ତ ଆସୁନି। ଆସିଲେ ନା ତା ସହିତ ମଜା ନିଅନ୍ତି। ଆପଣମାନେ ବି ସାଙ୍ଗମାନେ ଆପଣମାନଙ୍କ ନଣନ୍ଦମାନଙ୍କ ସହିତ ମଜା ନିଅନ୍ତୁ।
ଦେଖନ୍ତୁ, ଆମର ଆଜି ଲଞ୍ଚରେ ହେଇଛି ଭାତ, ଗୋଟେ ସାଧା ତରକାରୀ, ଶାଗ ଭଜା, ଟମାଟୋ ଚଟଣି।
କରିସାରିବା ପରେ ମୁଁ ହେଇଯାଇଥିଲି ରେଡ଼ି। ଆପଣମାନେ ଦେଖିକି ନିଶ୍ଚିତ ଭାବୁଥିବେ, ମୁଁ ଏତେ ସୁନ୍ଦର ଗେଟଅପ୍ରେ କ'ଣ ପାଇଁ ରେଡ଼ି ହେଇଛି, କୁଆଡ଼େ ବୁଲିତେ ଯିବାର ଅଛି କି? ନାହିଁ ସାଙ୍ଗମାନେ, ମୋତେ କୁଆଡ଼େ ବୁଲିତେ ଯିବାର ନାହିଁ। ମୁଁ ଏତେ ସୁନ୍ଦର ଗେଟଅପ୍ ଏଥିପାଇଁ ନେଇଥିଲି, ମୋତେ ବନେଇବାର ଥିଲା କ୍ୟୁଟ୍ କ୍ୟୁଟ୍ ଚାରି ପାଞ୍ଚଟି ସର୍ଟସ୍। ମୁଁ ବନେଇଦେଲି ସର୍ଟସ୍। ସର୍ଟସ୍ ଏବେ ହେଇଯାଇଛି ମୋର କମ୍ପ୍ଲିଟ୍। ମୋଟୁ ତ ଘରେ ନାହାନ୍ତି, ମୋତେ କୁଆଡ଼େ ବୁଲେଇକିନା ନେବାକୁ ଯିବେ? ମୁଁ ଆଜି ସାଙ୍ଗମାନେ ଆପଣମାନଙ୍କ ସହିତ ସେୟାର କଲି ମୁଁ ପୁରା ଦିନ କେମିତି କାଟିଲି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ପ୍ଲିଜ୍ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବାରେ କଞ୍ଜୁସି କରନ୍ତୁନି କି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରେ ବି ଜମାରୁ କଞ୍ଜୁସି କରନ୍ତୁନି।